ଯଦି ମୋ ଜେଜେ ଠାକୁର ମୋ ମୁଣ୍ଡରେ ହାତ ରଖିକି ମୋ ଶପଥ ନେଇ କହିବେ କି ତମେ ଯାହା କହୁଛ ସେ କଥା ଭୁଲ ଆଉ ମୋ ଜେଜେ ଠାକୁର ଯାହା କହୁଛନ୍ତି ସେ କଥା ଠିକ, ତାହେଲେ ତମେ ମାନିବ ନା?
ହଁ, ମାନିବି। ମୁଁ ବି ଦେଖିବି ଜେଜେ ଠାକୁର ତମ ନାଁରେ ମିଛ ଶପଥ କେମିତି ନେବେ।
ମୁଁ ବୁଝିପାରୁନି ମୁଁ ତମ ମନରେ କେମିତି ବିଶ୍ୱାସ ଆଣିବି ଜେଜେ ଠାକୁର ଯାହା କହୁଛନ୍ତି ସତ କହୁଛନ୍ତି ବୋଲି। ଠିକ ଅଛି, ଗୋଟିଏ ରାସ୍ତା ଅଛି। ତମେ ମାନୁଛ ନା ଜେଜେ ଠାକୁର ମୋତେ ସବୁଠୁ ଅଧିକ ଭଲ ପାଆନ୍ତି ବୋଲି, ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି ବୋଲି? ଆଉ ସେଥିପାଇଁ ସିଏ ମୋ ନାଁରେ କେବେ ବି ମିଛ ଶପଥ କରିପାରିବେନି।
ପାଗଳ ହେଇଗଲାଣି ଶିବା, ନୂଆବୋହୂ ପ୍ରେମରେ ପଡ଼ି ପାଗଳ ହେଇଗଲାଣି ସେ।
ବର୍ତ୍ତମାନ ଦେଖ ଝାନ୍ସୀରାଣୀ, ଯଦି ମୋ ଜେଜେ ଠାକୁର ମୋ ମୁଣ୍ଡରେ ହାତ ରଖିକି ମୋ ଶପଥ ନେଇ କହିବେ କି ତମେ ଯାହା କହୁଛ ସେ କଥା ଭୁଲ ଆଉ ମୋ ଜେଜେ ଠାକୁର ଯାହା କହୁଛନ୍ତି ସେ କଥା ଠିକ, ତାହେଲେ ତମେ ମାନିବ ନା?
ହଁ, ମାନିବି। ମୁଁ ବି ଦେଖିବି ଜେଜେ ଠାକୁର ତମ ନାଁରେ ମିଛ ଶପଥ କେମିତି ନେବେ। କୁହନ୍ତୁ ଜେଜେ ଠାକୁର, ଏବେ ଚୁପ୍ ରହିଲେ କାହିଁକି? ଡେଭିଲଙ୍କ ନାଁରେ ଶପଥ ନେଇ କୁହନ୍ତୁ, ବଡ଼ ମା ଆଉ ମୁଁ ଯାହା ବି କହୁଛୁ ସେସବୁ ମିଛ, ଆଉ ଆପଣ ଯାହା ବି କହୁଛନ୍ତି ସେସବୁ ପୁରାପୁରି ସତ। କୁହନ୍ତୁ।
ଜେଜେ ଠାକୁର, ଆପଣ ଆପଣଙ୍କ ଶିବା ମୁଣ୍ଡରେ ହାତ ରଖି ସାରିଛନ୍ତି। ବର୍ତ୍ତମାନ କୁହନ୍ତୁ ଏ ଦି ଜଣ ଯାହା କହୁଛନ୍ତି ସେ କଥା ମିଛ ବୋଲି।
କୁହନ୍ତୁ ରାଜରାଜେନ୍ଦ୍ର ବଳିୟାର ସିଂ, ଶିବା ନାଁରେ ଶପଥ ନେଇ କୁହନ୍ତୁ।
ମୁଁ ଶିବା ମୁଣ୍ଡରେ ହାତ ରଖି ତା ନାଁରେ ଶପଥ କରି କହୁଛି, ଏମାନେ ମୋ ଉପରେ ଯେଉଁ ସବୁ ଅଭିଯୋଗ ଲଗାଉଛନ୍ତି ସେସବୁ।
ବାସ୍ ଜେଜେ ଠାକୁର, ଆପଣ ଅନ୍ତତଃ ଭଗବାନଙ୍କୁ ଡରନ୍ତୁ। ଆପଣ ନିଜକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଡେଭିଲଙ୍କ ମୁଣ୍ଡ ଉପରେ ହାତ ରଖି ମିଛ ଶପଥ ନେବା ପାଇଁ ବାହାରିଛନ୍ତି। ଆପଣଙ୍କର ହୁଏତ ଡେଭିଲଙ୍କ ପାଇଁ ଟିକିଏ ବି ଚିନ୍ତା ନଥିବ, କିନ୍ତୁ ମୋର ମୋ ଡେଭିଲଙ୍କ ପାଇଁ ଚିନ୍ତା ଅଛି। କାରଣ ଡେଭିଲ ହେଉଛନ୍ତି ମୋ ସ୍ୱାମୀ, ମୋ ଶଙ୍ଖା, ମୋ ସିନ୍ଦୁର, ମୋ ସୁହାଗ ସିଏ। ମୁଁ କେବେ ବି ତାଙ୍କର ମିଛ ଶପଥ ନେବା ପାଇଁ ଆପଣଙ୍କୁ ଦେବିନି। ଆପଣ ମୋ ମାଙ୍କୁ ମାରି ଦେଇଛନ୍ତି, ମୋ ବାପାଙ୍କର ଖୁନି ମଧ୍ୟ ଆପଣ। ଏବେ ମୋ ସ୍ୱାମୀଙ୍କର ମିଛ ଶପଥ ନେଇ କ'ଣ ତାଙ୍କୁ ବି ମାରିଦେବା ପାଇଁ ଚାହୁଁଛନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।